ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ରୋଗୀଙ୍କ ସମ୍ପର୍କୀୟଙ୍କ ଉନ୍ମତ୍ତ କାଣ୍ଡ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଗତ 25 ତାରିଖ ଦିନ ଦେଖିବାକୁ ମିଳିଛି ଦୁଇ ଜଣ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସୂଚନା ଅନୁସାରେ, ଜଣେ ମହିଳାକୁ ରକ୍ତ ଚଢ଼ାଇବା ପାଇଁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସନ୍ଧ୍ୟା ସମୟରେ ତାଙ୍କୁ ଡିସଚାର୍ଜ କରି ଘରକୁ ନେବା ପାଇଁ ରୋଗୀଙ୍କ ସମ୍ପର୍କୀୟ ନର୍ସଙ୍କୁ ଜଣାଇଥିଲେ। ପରେ ନର୍ସ ରେଜିଷ୍ଟରରେ ଦସ୍ତଖତ କରିବାକୁ କହିବାରୁ ଦୁଇ ଜଣ ଯୁବକ ରାଗିଯାଇ ତଥା ଉନ୍ମୁକ୍ତ ହୋଇ ନର୍ସଙ୍କ ରୁମ୍ରେ ଭଙ୍ଗାରୁଜା କରିବା ସହିତ ଆରମ୍ଭ କରିଥିଲେ। ଏପରିକି ନର୍ସ ଏବଂ ସିକ୍ୟୁରିଟି ଗାର୍ଡକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହା ସହିତ ଡାକ୍ତର ଡ୍ୟୁଟି ରୁମ୍ ଏବଂ ଡ୍ରେସିଂ ରୁମ୍ରେ ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ପାଞ୍ଚ ଜଣ କର୍ମଚାରୀ ଆହତ ମଧ୍ୟ ହୋଇଥିଲେ। ପୋଲିସର ହସ୍ତକ୍ଷେପ ପରେ ଏହି କାଣ୍ଡ ଘଟାଇଥିବା ଦୁଇ ଜଣ ଯୁବକକୁ ଥାନାରେ ଅଟକ ରଖାଯାଇଛି। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବିନା।
ପାଣି।
ବିନା।